Cartoon Odisha TV.
ଆରେ ହଁ, ଆରେ ଲାଗିଲା ଲାଗିଲା, ଆରେ 100 ଟଙ୍କା ଗ୍ଲାସ, ଆରେ 100 ଟଙ୍କା ଗ୍ଲାସ ରେ। ଆରେ ପିଜା ପିଜା, ଆରେ ପଳିବ ଯଦି ସାଙ୍ଗରେ ବି ନେଇଯାଅ।
ଟେରୁ, ହାଇ ସନୁ ଭାଇ ଆଖୁ ରସ ଦୋକାନ କରିଛି। ଚାଲ ଆଖୁ ରସ ଖାଇବା।
ହଉ ତାହେଲେ ବାବୁନା।
ସନୁ ଭାଇ, ଆଖୁ ରସ ଗିଲାସ ଦେଲ।
ଆରେ ଗୋଟେ ଗ୍ଲାସ ନା ଦିଟା ଗ୍ଲାସ?
ନାଇଁ, ଆମକୁ ଗୋଟେ ଗ୍ଲାସ ଦିଅ, ଆମେ ଅଧା ଅଧା କରିକି ପିଇଦବୁ।
ଆଲେ ତନୁ ଭାଇ, ଇଏ ଲୁଅ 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 ଲୁଅ, ଏ କିତ ହେଲା ଇଏ ଆକୁ ଗ୍ଲାସ ତୋଏ ଟଙ୍କା ନା କିତ?
ଆରେ ହଁ ଟାରୁ, ଆରେ ଆଖୁ ଗ୍ଲାସ ପୁରା 100 ଟଙ୍କା।
ହେ, କିସ ହେଲା? 100 ଟଙ୍କା? ଏତେ ଟଙ୍କା ଆଖୁ ରସ? ହଁ, ଇଏ ସନୁ ଭାଇ, ଆଖୁ ରସ ବିକ୍ରି କରୁଛ ନା ଆଖୁ ବାଡି?
ଆମର ଖଣ୍ଡ ମଣ୍ଡଳରେ ତମ ଆଖୁ ରସ ତମର ପାଇବାର ନାହିଁ। କାରଣ କେଉଁଠୁ ପାଇବ ମତେ କହୁନ? ଆରେ ତମର ଆଖୁର ବିଲ ଥିଲେ ସିନା ଆଖୁ ରସ ତମେ ପାଇବ। ଆରେ ସବୁ ଆଖୁର ବିଲ ତ ଆମର ହାତୀ ସବୁ ନଷ୍ଟ କରିଦେଇଛି, ଖାଲି ମୋ ବିଲକୁ ଛାଡ଼ିକି। ଆମର ପୁରା ବ୍ରାଣ୍ଡେଡ ଆଖୁ ରସ, ବୁଝିଲ କି? ଆଉ ଆମ୍ବ ଚେପଡ଼କା ପୁରା ମଲେ ମାରିକି ଦିଆଯିବ, ସେଥିପାଇଁ 100 ଟଙ୍କା ନିଆଯାଉଛି ନା ଆଉ।
ଏ ଛାଡ଼ ମ ସନୁ ଭାଇ, ଏମାନେ 10 ଟଙ୍କିଆ ଛୁଆ, 100 ଟଙ୍କିଆ ଜିନିଷ ଖାଇବାର ଏମାନଙ୍କର ଅକାତ ନାହିଁ। ଯାଅ ଯାଅ, 10 ଟଙ୍କିଆ ଲଲିପପ୍ ଖାଇବ ଯାଅ।
ବେ ବୁଦ୍ଧିଲା ମାଦଲ, ତୁ ତୁ ପଲ ହେଲା, ଖାଲି ଗିଲିବା ଆଉ ହଗିବା ତୋଲା କି ତ ତିକି ତୁବେ ତୁ। ଆଲେ ଇଏ ଆଖ ପାଖରେ ଆକୁ ବଦଳ କାଲି ନାହିଁ ବୋଲି ଆକୁ ଲତକୁ ତନୁ ଏ 10 ଟଙ୍କା ଜାଗାରେ ତୋଏ ଟଙ୍କା କଲେ ବିକୁତୁ।
ହଁ ସନୁ ଭାଇ, ଲୋଭର ଗୋଟେ ସୀମା ଥାଏ, ଯେଇଟା ତମେ କ୍ରସ୍ କରି ଯାଉଛ। ଆମେ ଏଇଠି ତମ ସାମ୍ନାରେ 10 ଟଙ୍କା ଲେଖା ଆଖୁ ରସ ବିକ୍ରି କରିବା।
ଆଉ ହଁ, ଇଏ ତମ ବେପାର ପୁରା ୱାଟ୍ ଲଗେଇଦବା।
ତମେ ଆଖୁ କୋଉଠୁ ଆଣିବ? ଆଖୁ ବେପାର କରିବ? ଯାଅ ଯାଅ, ଫୁଟାଣିଆ ଖାଲି କଥା କହୁଛ।
ଏଇ ଅନାନି ଡଟ୍ ୱାଟ୍ ଏଣ୍ଡ ଟି ଚାଲ ବାବୁନା।
ଆମେ ବି ଆଖୁ ଚାଷ କରିବା ଆଉ ଆଖୁ ରସ ବିକ୍ରି କରିବା, ସେ ପୁଣି କମ ଦାମରେ।
ତମମାନେ କେମିତି ଚାଷ କରିବ? ଏଠି ତ ଯୋଉମାନେ ଚାଷ କରୁଛନ୍ତି ସେମାନଙ୍କ ହାତୀ ସବୁ ନଷ୍ଟ କରିଦଉଛୁ।
ହେଲେ କାହିଁକି ହାତୀ କି ତ ତନୁ ଏଇ ପାଗଲ ଗୁତ ନେଇଥିଲା କି ତ ଏ ତା କିଆଲ କିତି ନଷ୍ଟ କଲୁ ନାହିଁ।
ତେରୁ ଠିକ କହିଛି। ହାତୀ ସନୁ ଭାଇର ଆଖୁ କିଆରି କାହିଁକି ନଷ୍ଟ କରୁନାହିଁ? ହଁ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ସନୁ ଭାଇ ଆଖୁ କିଆରି ପାଖରେ ଆମେ ବି ଆଖୁ ଚାଷ କରିବା। ଦେଖିବା କେଇଠି ହାତୀ ଆମ ଆଖୁ କିଆରିକୁ ନଷ୍ଟ କରିଦବ।
ଆଉ ଯଦି ନଷ୍ଟ କଲିବ, ଆମ ଦି ଦଳ ନଷ୍ଟ କଲିବ।
ଆରେ ଇଏ କଣ? ଆରେ ଏମାନେ କଣ ଏଠି ସବୁ ମୋ ବାଡି କଡ଼ରେ ଆସିକି ଆଖୁ ଚାଷ କଲେଣି? ଆରେ ରହରେ ପୁଅ, ଆରେ ତମମାନଙ୍କୁ ଦଉଛି ମୁଁ ଆଜି।
ତେର, ଆମ ଆଖୁ ବଡ ହେଇଗଲାଣି। କାଲି ଆମେ ଆଖୁ କାଟିବା।
ଆଲେ ହଁ ଲେ ବାବୁନା, ବେ ଆମ କଷ୍ଟର ଫଳ ଆମକୁ ମିଳିବାକୁ ଯାଉଛି।
ବାବୁନା।
ବାବୁନା, ଏ ହାତୀ!
ହାତୀ ଆସିଲା। ବେ ତେରୁ, ବେ ସବୁ ନଷ୍ଟ କରିଦେଲା ବେ। ବେ ଗୁଡା ଗୁଡା ଗୁଡା, ବେ ସେପଟକୁ ଗୁଡା।
ବେ କେମିତି ଗୁଲେଇବି ବାବୁନା? ତା କୁକୁର ନା ବିଲୁଆ? ସେଟା ବଲା ଦନ୍ତା ହାତୀ।
ଦେଲା, ସବୁ ସାରିଦେଲା, ଆଉ କିଛି ରଖିଲାନି। କିସ କରିବା? ଯା, ଏଥରକ ସନୁ ଭାଇ କିଆରିକୁ ଯା।
ଦା ମାଇଲା, ଏ ହାତୀ ଆମ ଆକୁ କିଆଲି ତୁ ନଷ୍ଟ କରିଦେଲା, ହେଲେ ତେ ତନୁ ହେଲେ କିଆଲି କିଛି କଲାନି କି ତ ପାଇଁ?
ହଁ, ଆମ ଆଖୁ ସବୁ ନଷ୍ଟ ହେଇଗଲା, ହେଲେ ତା ଆଖୁ କିଆରିରେ ହାତୀ ପାଦ ପକେଇବା କଣ, ଟିକେ ଅନେଇଲା ବି ନାହିଁ।
ଇଏ ମତେ ଲାଗୁଛି କିତି ନା କିତି ଗୋଟେ ଗଳ୍ପ ଅଛି।
ଗୋଟେ କାମ କରିବା, ଚାଲ ସେ ହାତୀ ପିଛା କରିବା, ଦେଖିବା ସେ ହାତୀ କୁଆଡେ ଯାଉଛୁ।
ଆଲେ ହେଇ, ଏ ତନୁ ଭାଇ ତାନେ ହାତୀକୁ ଏଇଠି ବାନ୍ଧିକି ରଖିଛି ଆଉ ଆମ ବିଲ ମାନଙ୍କୁ ନେଇକି ତାଲୁତୁ ନା।
ତୋର ସାବାସ ମୋର ହାତୀ, ଆଜି ତ ଆମର ବଢିଆ କାମଟେ କରିଦେଇଛୁ। ମୁଁ ବହୁତ ଖୁସି, ମୋର ବଡ ବହୁତ ଖୁସି।
ଥାଉ, ଆଉ ଖୁସି ହୁଅନି ସାନ ଭାଇ, ଏଥର ଜେଲରେ ଯାଇକି ଖୁସି ହବ।
ହଁ, ଆରେ ବାବୁନା ଟାରୁ, ଆରେ ତମେ ଏଠି? ଆରେ ତମେ ମୋର ସିକ୍ରେଟ ଜାଣିଗଲ?
ତି ତନୁ ଭାଇ, ଏ ବେପାର କରିବ ବୋଲି ଏ ତମେ ଏତେ ତଳକୁ ଖସିଗଲ। ଆମେ ଭାବିନଥିଲେ ଯେ ତମେ ହାତୀକୁ ତାଲିକି ବିଲ ସବୁ ଫସଲ ନଷ୍ଟ କରିତ ବୋଲି। ଏ ଗାଁ ଲୋକଙ୍କ କଥା ଚାଲ, ତଲେ ଏ ପତୁଲା କଥା ଭାବିଛ ନା?
ଆରେ ମୁଁ ମୋର ବେପାର କରିବା ଲୋଭରେ ଆଉ ସବୁ କିଛି ଭୁଲିଗଲି ରେ। ରେ ଠିକ କି ଭୁଲ ମୋର କିଛି ଜାଣିପାରିଲେନି। ଆଉ ମୋର ଭୁଲ ହେଇଛି ରେ ବାବୁନା ଟାରୁ, ଆରେ ମୋର ଭୁଲ ହେଇଯାଇଛି। ଆରେ ଆମେ ସମସ୍ତେ ଚାଷୀ, ଆରେ ସମସ୍ତଙ୍କୁ ଚାଷ କରିବାର ସମାନ ଅଧିକାର ସରକାର ଦେଇଛନ୍ତି। ହେଲେ ମୁଁ ମୋର ଲୋଭରେ ପଡ଼ିକି ଆରେ ସମସ୍ତଙ୍କ ଚାଷ ଜମିକୁ ନଷ୍ଟ କରିଦେଲି ରେ। ଆରେ ମୋର ଭୁଲ ହେଇଗଲା ରେ, ମୋର ଭୁଲ ହେଇଗଲା, ଆରେ ମତେ କ୍ଷମା କରିଦିଅ ରେ।
ଇଏ ହଉ ହଉ, ଇଏ ଏତଲ ତାନେ ସେ ହାତୀକି ନେଇଯାଅ ଆଉ ସେ ଜଙ୍ଗଲରେ ତା ଦିଆ ତ।
ଆରେ ପୋଲିସ, ଆରେ ପୋଲିସ, ଆରେ ପୋଲିସ କୋଉଠି ଆସିଲା?
ତମର ଦୁଃସାହସ କାମ ଦେଖିକି ମୁଁ ପୋଲିସକୁ ଫୋନ କରିଦେଇଥିଲି।
ତୋର କିସ ହେଲା ବାବୁନା?
ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ଜାନୁଆରୀ 1 ତାରିଖ। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି କାଳନ୍ଦୀ ବେହେରା, ଆୟୁଷ ବେହେରା ଜଗତସିଂହପୁର, ପ୍ରଭାତ ନାଥ, ସନମ ବିଶ୍ୱାଳ କାମାକ୍ଷାନଗର, ସିଲି ମହାରଣା ଢେଙ୍କାନାଳ, ସମୀର ଲାଇଫଷ୍ଟାଇଲ ରାଇବଣିଆ, ଯୁଗଳ ବେହେରା ଢେଙ୍କାନାଳ, ଶୁଭମ ବେହେରା ଅନୁଗୁଳ, ଶିବରାମ ଚର୍ଚ୍ଚି, ତୁଷାର ସାହୁ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହଉଛି, ହାତୀଟିକୁ କିଏ ବାନ୍ଧିକି ରଖିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର। ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି, ଭିଡିଓକୁ ଲାଇକ୍ କରିକି